ବନ୍ତ ବିଡିଓ ପ୍ରଦୀପ ସେଠୀଙ୍କ ଉନ୍ମୋଚକାଣ୍ଡ। ସ୍କୁଲର 5T କାମ ଦେଖିବାକୁ ଆସି ସ୍କୁଲର ପରିଚାଳନା କମିଟି ସଭାପତିଙ୍କୁ ମାରିଲେ ମାଡ଼। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସୂଚନା ଅନୁଯାୟୀ, ବନ୍ତ ଥାନା ଅଧୀନସ୍ଥ ସେଣ୍ଡିତେରା ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଶିଆଳି ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ବଦଳି ଦାବିରେ ଆଜି ସ୍କୁଲ ନିକଟରେ ଗ୍ରାମବାସୀ 5T କାମ ଦେଖିବାକୁ ଆସିଥିବା ବିଡିଓ ପ୍ରଦୀପ ସେଠୀଙ୍କୁ ପଚାରିବାରୁ ରାଗିଗଲେ ବିଡିଓ ମହାଶୟ। ଆଉ ରାଗିଯାଇ ସ୍କୁଲ ପରିଚାଳନା କମିଟିର ସଭାପତିଙ୍କୁ ମାରି ଚାଲିଲେ ମାଡ଼। ତେବେ ମାରିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ।
ମୁଁ SMC president, Sialia school. ଆମ ସ୍କୁଲର ହେଡ଼ମାଷ୍ଟରଙ୍କୁ ବିନା ଦୋଷରେ ଅଫିସ୍ ଆଟାଚ୍ କରିଦେଇଛନ୍ତି। ସେଇ ଇଏରେ 5T କାମକୁ ନେଇକି ଅଫିସ୍ ଆଟାଚ୍ କରିଦେଇଛନ୍ତି। ବର୍ତ୍ତମାନ ବିଜେଡ଼ି ଦଳର ଗୁଣ୍ଡାଙ୍କୁ ନେଇ ବିଡ଼ିଓ ଆସିଥିଲେ ଆମ ସ୍କୁଲକୁ। ଆମେ ବିରୋଧ କରିବାରୁ ମୁଁ କହିଲି ଯେ କ'ଣ ପାଇଁ ଆମ ହାଇସ୍କୁଲ ହେଡ଼ମାଷ୍ଟର ଟ୍ରାନ୍ସଫର୍ ହେଇଯାଇଛନ୍ତି କୁହନ୍ତୁ, ଅଫିସ୍ ଆଟାଚ୍ କରିଛନ୍ତି କୁହନ୍ତୁ। ଏହା କହିବା ଫଳରେ ବିଡ଼ିଓ ଉତ୍ତ୍ୟକ୍ତ ହୋଇ ମୋ ଉପରକୁ ହାତ ଉଠେଇଲେ, ହାତ ମାରିଲେ ମୋତେ, ଦୁଇ ଚାରି ଚାପୁଡ଼ ମାରିଛନ୍ତି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।